ବୌଦ୍ଧ ସହରର ବୁଟୁପାଲିର ସତ୍ୟମ ବିହାରରେ ପାଇଖାନା ଘରୁ ବାହାରିଲା ୪ ଫୁଟ ଲମ୍ବର ଗୋଖର ନାଗସାପ। ଆଜି ବୁଧବାର ସନ୍ଧ୍ୟା ୫ଟା ସମୟରେ ବୌଦ୍ଧ ସହର ସ୍ଥିତ ବୁଟୁପାଲିର ସତ୍ୟମ ବିହାରରେ ବୌଦ୍ଧ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଶ୍ରୀ ସତ୍ୟା ପାଣ୍ଡେଙ୍କ ପାଇଖାନା ଘରୁ ସ୍ନେକ୍ ହେଲ୍ପଲାଇନଙ୍କ ଦ୍ୱାରା ଉଦ୍ଧାର କରିଛନ୍ତି ଏକ ୪ ଫୁଟ ଲମ୍ବର ଗୋଖର ନାଗସାପ। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ବୁଟୁପାଲି ସ୍ଥିତ ସତ୍ୟମ ବିହାରରେ ରହୁଥିବା ସତ୍ୟା ପାଣ୍ଡେଙ୍କ ପାଇଖାନା ଘରେ ଏକ ବିରାଟ ସାପକୁ ଦେଖି ପରିବାର ଲୋକେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ ବାଲାଙ୍କୁ ଫୋନ୍ କରି ଜଣାଇଥିଲେ। ବୌଦ୍ଧ ନୂଆସାହିର ମିଲୁ ସ୍ୱାଇଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି, ଯାହାକି ଏକ ୪ ଫୁଟ ଲମ୍ବର ଗୋଖର ନାଗସାପ ବୋଲି ଜଣାପଡ଼ିଛି।